ରହୁଥିଲ?
ଆଜ୍ଞା।
ଏବେ କୋଠାରେ ରହିବ?
ଆଜ୍ଞା।
କେତେ ଖୁସି?
ଆଉ ଖୁସି ନୁହଁ କ'ଣ? କୋଠାରେ ବସ୍ତିରେ ଥିଲୁ, କୋଠାରେ ରହିଲାଣୁ, ଆଉ ଖୁସି ହବନି?
କିଏ ଦଉଛନ୍ତି କୋଠା?
ଆଜ୍ଞା।
କିଏ ଦଉଛି ଏ କୋଠା?
ନବୀନ ପାଣ୍ଡୁ।
କେତେ ଟଙ୍କା ଦେଇଛ ଘର ପାଇଁ?
1.5 ଲକ୍ଷ।
କେବେଠୁ ଦେଲଣି?
ମୁଁ ଦେଲାଣି 2-3 ମାସ ହେଲାଣି। ପ୍ରଥମେ କହିଲେ ଯେ 30 ଲକ୍ଷ 30,000 ଦାଖଲ କର, ଦାଖଲ କରିଦେଲି। ତାପରେ କହିଲେ 30,000 1.5 ଲକ୍ଷ ଏକାଉଣ୍ଟ ଦାଖଲ କଲେ ମିଳିବ। ଫେର ଲକ୍ଷେ 20 ଦାଖଲ କଲି। 2 ମାସ ହେଲାଣି ଦାଖଲ କଲାଣି।
କୋଉ ଦିନ ଘର ପାଇବ?
ଘର ତ କାଲି ମିଳିବ, ଆଜି ଭିତରେ ଆଜି ମିଳିଦେବେ କିଛି, କାଲି କ'ଣ ଦେବେ ଏମିତି କହୁନାହାନ୍ତି ଆଉ।
କେତେ ନମ୍ବର ଘର ତମର?
ମୋ 13 ନମ୍ବର ଘର।
ଏବେ ଆପାର୍ଟମେଣ୍ଟ ଭଳିଆ ଘରେ ରହିବ?
ଆଜ୍ଞା।
କେମିତି ଲାଗିବ, କେମିତି ଲାଗୁଛି?
ଭଲ ଲାଗିବନି? ଘରଟା ପାଇଲୁ, ସରକାର ଦେଲେ। ମୁଁ 25 ବର୍ଷ ଶାନ୍ତିପଲ୍ଲୀରେ ଅଛି। ଆଉ ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଇଛନ୍ତି ଘର, କୋଠା ଘର। କୋଠା ଘରେ ଖୁସି ରହିବ। ଆଉ ଏଠି 25 ବର୍ଷ ରହିଲାଣି।
ଭୁବନେଶ୍ୱରରେ ଘର ଖଣ୍ଡିଏ କରିବା ସ୍ୱପ୍ନ।
ଆଜ୍ଞା।
ଆପଣ ଭଳିଆ ଗରିବ ଲୋକ କରିପାରିଥାନ୍ତେ?
ଆମେ ଗରିବ ଲୋକ କରିପାରିନଥାନ୍ତୁ, ନବୀନ ପଟ୍ଟନାୟକ ଦେଲେ ଆଉ।
10 ବର୍ଷ ସ୍ୱପ୍ନ ଥିଲା, ଆମେ ରହିଲୁଣି 30 ବର୍ଷ ଉପରେ।
ଶାନ୍ତିପଲ୍ଲୀ ବସ୍ତି?
ହଁ।
କେବେଠୁ କଣ ପ୍ରତିଶ୍ରୁତି ମିଳିଥିଲା?
10 ବର୍ଷ ହେଲା ମିଳିଥିଲା।
ଏବେ ଘର ପାଇବେ?
ହଁ।
କେମିତିଆ ଘର ମିଳୁଛି?
ବଢିଆ ଘର ପୁରା, ସବୁ କିଛି ଆମର କୋଉ ଜିନିଷର ଅସୁବିଧା ନାହିଁ।
କଣ ସୁବିଧା?
ସବୁ ପାଣି ଠାରୁ, ଟେପ୍ ଠାରୁ, ଯୋଉ ରାସ୍ତା, ରୋଡ, ମାନେ ପ୍ଲଟ ଘର ବି ଏମିତି ହବନି, ତାଠୁ ସୁନ୍ଦର ହେଇଛି। ହଁ, କମ୍ୟୁନିଟି ସେଣ୍ଟର ଅଛି, ମେଡିକାଲ ଅଛି, ଅଙ୍ଗନବାଡି ଅଛି, ଚାଇଲ୍ଡ ବି ଅଛି, ମନ୍ଦିର ବି ଅଛି, ସବୁ ଜିନିଷ ଅଛି।
ସବୁ ବସ୍ତି ବାଲାଙ୍କୁ ମିଳୁଛି?
ହଁ।
ଏବେ ବସ୍ତି ଉଚ୍ଛେଦ ହେଇଯିବ, କୋଠା ଘରେ ରହିବେ?
ଆଜ୍ଞା।
ଚାବି ମିଳିଲାଣି?
ଚାବି ଆଜି ମିଳିବ ଆଜ୍ଞା।
ଗୋଟେ ସ୍ୱପ୍ନ ଥିଲା ପୁରୁଣା।
ଆଜ୍ଞା, ମାନେ
ବିରୋଧୀ କହୁଛନ୍ତି ଗୋଟେ ବସ୍ତି ଭୋଟ ହାତେଇବା ପାଇଁ ଏଇଟା ଗୋଟେ ପ୍ଲାନ୍ କି ଇଲେକ୍ସନ?
ନା, ଏଇଟା ତ ଆଗରୁ ଆମର ତ ଏଟା ଆଗରୁ 13 ବର୍ଷ, 10 ବର୍ଷ ଆଗରୁ ଆମର ଏଟା ହେଇଛି ନା, କଣ ସର୍ଭେ ହେଇଛି ନା। ଭୋଟ ତ ଦିଟା ତିନିଟା ଗଲାଣି, ତାହେଲେ ସବୁବେଳେ ତ ଭୋଟ ହଉଛି। ଆଉ ତ ସେତେବେଳେ ଇଏ ହେଲାନି, ଏବେ ଦେଇଥାନ୍ତେ, ନହେଲେ ଆଉ 5 ବର୍ଷ ଆଗରୁ ଦେଇଥାନ୍ତେ, ଆଉ 5 ବର୍ଷ ଆଗରୁ ଦେଇଥାନ୍ତେ, ନହେଲେ ପୁଣି 5 ବର୍ଷ ପରେ ଦେଇଥାନ୍ତେ। ସେ କ'ଣ ଘର ତ ଦବା କଥା ନବୀନ ପଟ୍ଟନାୟକ କହିଥିଲା, ସେ ଦେଲା। ଆଉ କୌଣସି ଆମେ ଯାହା ଦେଖିଲୁ, ସବୁ ଦେଖି ସାରିଲୁଣି ବୁଲିକି, ଆମର କୌଣସି ଜିନିଷର ଅସୁବିଧା ନାହିଁ। ଆଉ ଏକଦମ ବହୁତ ସୁନ୍ଦର ବି କରିଛନ୍ତି। ଆଉ ତା ଭିତରେ ଆଉ ବୁନୁ ଭାଇଙ୍କ ଚେଷ୍ଟାରେ ମାନେ ଆମେ ଆଜି ପାଇଲୁ। ଆଉ ନବୀନ ପଟ୍ଟନାୟକ ତାଙ୍କୁ ଅଶେଷ ଅଶେଷ ମାନେ ଇଏ।